ଦେଖନ୍ତୁ, ବର୍ତ୍ତମାନ ଶ୍ରମିକମାନେ ଯେଉଁମାନେ ରାଜ୍ୟ ବାହାରୁ ଓଡ଼ିଶା ଭିତରକୁ ଆସିଛନ୍ତି, ଓଡ଼ିଶାର ଶ୍ରମିକ, ସେମାନେ କିଛି ସ୍ଥାନରେ, ଯେମିତିକି ଆପଣ ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ସେମାନଙ୍କ ପାଖରୁ କରୋନା ମିଳିବା ପରେ, ପଜିଟିଭ୍ ସେମାନେ ଚିହ୍ନଟ ହେବା ପରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଅର୍ଥାତ୍ ଯେଉଁ ଲକଡାଉନ୍ ସମୟ ଥିଲା, ସେଇ ସମୟ ଭିତରେ ସୀମା ଅତିକ୍ରମ କରି ପଶ୍ଚିମବଙ୍ଗରୁ କେମିତି ଶ୍ରମିକମାନେ ଓଡ଼ିଶାକୁ ଆସିଲେ, କେଉଁ ଗାଡ଼ିରେ ଆସିଲେ, ତାକୁ ନେଇକି ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଛି। ଯାହା କିଛି ସମୟ ପୂର୍ବରୁ ବାଲେଶ୍ୱର ବ୍ୟୁରୋ ହେଡ୍ ଯାହା କହୁଥିଲେ ଯେ ପ୍ରକୃତରେ ରଶ୍ମିରଞ୍ଜନ ଯାହା କହୁଥିଲେ ଯେ ବିଭିନ୍ନ ସମୟରେ ଶ୍ରମିକମାନେ ଲୁଚିକି ଆସିଛନ୍ତି ଲକଡାଉନ୍ ସମୟରେ, ଏବଂ ସେଇଥିପାଇଁ ଯାଜପୁରରେ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏଇ ତିନି ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ିଛି, 18 ପହଞ୍ଚିଛି 2 ଦିନ ଭିତରେ। ଏବଂ ଆକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଚିନ୍ତିତ ଅଛି। ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି ତିନୋଟି ତିନି ଜିଲ୍ଲା ପାଇଁ, ସେମାନେ ଆଜି ଗସ୍ତ କରିବେ ଏବଂ କଣ୍ଟେନମେଣ୍ଟ ଜୋନ୍ ଯେଉଁ ଘୋଷଣା ହେବ, ବିଶେଷ କରି ଆପଣ ଜାଣିଛନ୍ତି ଗତକାଲି ଭଦ୍ରକରେ 5ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ବାଲେଶ୍ୱରରେ ଗୋଟିଏ କରାଯାଇଥିଲା। ଯେହେତୁ ବାଲେଶ୍ୱରରେ ଆଜି ପୁଣି 5 ଜଣ ନୂଆ ପଜିଟିଭ୍ ବାହାରିଛନ୍ତି, ତେଣୁ ବାଲେଶ୍ୱରରେ ମଧ୍ୟ ଆଉ 5ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। ତ ସେଇଥିପାଇଁ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ ସେବାର ନିର୍ଦ୍ଦେଶକ ଏବଂ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ, ଏ ତିନି ବରିଷ୍ଠ ଅଧିକାରୀଙ୍କୁ ତିନୋଟି ଜିଲ୍ଲା ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ଆଜି ସକାଳୁ ଗସ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ପହଞ୍ଚି ସେଠି ଏସବୁ ବିଷୟ ତଦାରଖ କରିବେ। ତା ସହିତ କଟକ ବଡ଼ ମେଡ଼ିକାଲର ଯେଉଁ ବୈଷୟିକ ଟିମ୍ ଅଛି ସେମାନେ ସହାୟତା କରିବେ ଏବଂ ସେମାନେ ସହାୟତା କରିବେ ଯାଜପୁରକୁ, ଏବଂ ଫକୀରମୋହନ ମେଡ଼ିକାଲ କଲେଜର ଯେଉଁ ବୈଷୟିକ ଟିମ୍ ଅଛି ସେମାନେ ସହାୟତା କରିବେ ବାଲେଶ୍ୱର ଏବଂ ଭଦ୍ରକକୁ। ବିଶେଷ କରି ଯାହା ଷ୍ଟ୍ରାଟେଜି ତିଆରି ହେଇଛି, ଚିନ୍ତା ବଢ଼େଇଛନ୍ତି ଯେଉଁ ଶ୍ରମିକମାନେ ବାହାର ରାଜ୍ୟରୁ ଆସନ୍ତି। ଏବଂ ଆପଣ ଜାଣିଥିବେ ଯେ ଗତକାଲି ଯାହା କହୁଥିଲେ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି, ଯେତିକି ପଜିଟିଭ୍ ଗତକାଲି ସୁଦ୍ଧା 74 ଆସିଥିଲା, ସେ ତାର 1/3 ଅର୍ଥାତ୍ 24 କେସ୍ କେବଳ ପଶ୍ଚିମବଙ୍ଗରୁ ଆସିଥିଲେ। ଏବଂ ଏକଥା ମଧ୍ୟ କନଫର୍ମ କରୁଥିଲେ ଯାଜପୁର ଜିଲ୍ଲାପାଳ ଯେ ପାଖାପାଖି 200 ଶ୍ରମିକଙ୍କ ସାମ୍ପଲ୍ ଟେଷ୍ଟ କରାଯାଇଛି ଏବଂ ଯେଉଁ ଶ୍ରମିକମାନେ ଆସିଛନ୍ତି, ବିଶେଷ କରି ଲୁଚିକି ଆସିଛନ୍ତି, ସେମାନେ ନିଜ ଆଡ଼ୁ ତାଙ୍କର ପଞ୍ଜୀକରଣ ନା ପଞ୍ଜୀକରଣ କରିବା କଥା। ଏବଂ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ଶ୍ରମିକମାନେ ପଞ୍ଚାୟତରେ ପଞ୍ଜୀକରଣ କରିପାରିବେ ଏବଂ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ଲୋକମାନେ ଆସିଛନ୍ତି, ବିଶେଷ କରି ଏ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ପଶ୍ଚିମବଙ୍ଗରୁ ଯେଉଁମାନେ ଆସୁଛନ୍ତି ଏବଂ ଏମାନଙ୍କ ସଂଖ୍ୟା 24 ପହଞ୍ଚିଛି। ଯେଉଁ ଆଜି ଯେଉଁମାନେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବାଲେଶ୍ୱରରେ, ବିଶେଷ କରି ସେ ପୂର୍ବରେ ଯିଏ ପଜିଟିଭ୍ ପାଇଥିଲେ ତାଙ୍କର ସମ୍ପର୍କୀୟ ହେବେ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ପଜିଟିଭ୍ 1 ନା 2 3, ଅର୍ଥାତ୍ ଗତକାଲି ଯେଉଁ ପଜିଟିଭ୍ ଆସିଥିଲେ ତାଙ୍କର ସମ୍ପର୍କୀୟ ନା ପ୍ରଥମେ ଯେଉଁ ନେଳିଆବାଗ ଅଞ୍ଚଳର ଯିଏ ପଜିଟିଭ୍ ଥିଲେ ତାଙ୍କ ସମ୍ପର୍କୀୟ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁ ଶ୍ରମିକମାନେ ବାହାର ରାଜ୍ୟରୁ ଆସୁଛନ୍ତି ତାଙ୍କ ସଂଖ୍ୟା ପାଖାପାଖି ଲକ୍ଷେ ହେବ ଏବଂ ପ୍ରଥମ ଲକଡାଉନ୍ ଏବଂ ଦ୍ୱିତୀୟ ଲକଡାଉନ୍ ଏହି ସମୟ ଭିତରେ ଏମାନେ ସବୁ ଆସିଛନ୍ତି। ଦ୍ୱିତୀୟ କଥା ହେଉଛି ଯେଉଁ ଅନ୍ୟ ଶ୍ରମିକ ଯେଉଁମାନେ ଅନ୍ୟ ରାଜ୍ୟର, ସେମାନେ ଆସି ଓଡ଼ିଶାରେ ରହିଛନ୍ତି, ସେମାନଙ୍କ ପାଇଁ ଶିବିରର ବନ୍ଦୋବସ୍ତ କରାଯାଇଛି, ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି, ସେମାନଙ୍କ ସଂଖ୍ୟା 77,000 ହେବ। କିନ୍ତୁ ବଡ଼ କଥା ହେଉଛି ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା କାହା ଦେହରେ କରୋନା ଭୂତାଣୁର ଚିହ୍ନଟ ହୋଇପାରିନାହିଁ। କିନ୍ତୁ ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି, ବିଶେଷ କରି ପଶ୍ଚିମବଙ୍ଗରୁ, ସେଇମାନଙ୍କ ଭିତରୁ ଏଇ 24 ଜଣ ନିଶ୍ଚିତ ଭାବରେ ସରକାରଙ୍କ ଚିନ୍ତା ବଢ଼େଇଛନ୍ତି। ଯେଉଁ ତଥ୍ୟ ସରକାର ବର୍ତ୍ତମାନ କହୁଛନ୍ତି ପାଖାପାଖି ଲକ୍ଷେ ହେବ ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି, ପ୍ରଥମ ଲକଡାଉନ୍ ସମୟରେ ଆସିଛନ୍ତି, କିନ୍ତୁ ଦ୍ୱିତୀୟ ଲକଡାଉନ୍ ସମୟରେ ଯେଉଁମାନେ ଆଇନକୁ ଉଲ୍ଲଂଘନ କରି ସୀମା ଅତିକ୍ରମ କରି ଲୁଚିକି ମାଛ ଗାଡ଼ି ହେଉ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ଯେତେବେଳେ ପରିବହନ ହେଉଛି ବିଶେଷ କରି ପଶ୍ଚିମବଙ୍ଗରୁ ଓଡ଼ିଶାକୁ, ସେହି ସମୟରେ ସେମାନେ ଲୁଚିକି ଆସିଛନ୍ତି, ଯାହା ସରକାର ଏବଂ ପ୍ରଶାସନର ଚିନ୍ତା ବଢ଼େଇଛି, ବିଶେଷ କରି ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ।